Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ମିନିଟ୍ ରିଭିଜନ୍ ସିରିଜ୍ ଅଛି, ଷ୍ଟାର୍ଟ ହେଉଛି ଓଟିଇଟି ଏକ୍ଜାମ୍ ପାଇଁ। ଆଜି ଆମେ ଏ ଭିଡ଼ିଓରେ ମ୍ୟାଥର କମ୍ପ୍ଲିଟ୍ ପେଡାଗୋଜି ଡିସ୍କସନ୍ କରିବା। ଗୋଟେ ସିଙ୍ଗଲ ଭିଡ଼ିଓରେ ହିଁ ପୁରା ମ୍ୟାଥ୍ ପେଡାଗୋଜିର ଯେତେ କୋଶ୍ଚିନ୍ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାକୁ ଆଜି ଆମେ ସଲ୍ଭ କରିଦେବା, ଯାହାଫଳରେ ତୁମେ ବହୁତ କିଛି ହେଲ୍ପଫୁଲ୍ ସେଥିରୁ ପାଇପାରିବ। ତାହେଲେ 23ରେ ଆମର ପରୀକ୍ଷା, ସେଇ 23 ତାରିଖ ପରୀକ୍ଷାକୁ ଆଖି ଆଗରେ ରଖିକି ଆମେ ଆମର କ୍ଲାସେସ୍ ଗୁଡ଼ିକ ଆଣୁଛୁ ଆଉ ତମେମାନେ ସେଇ ଅନୁସାରେ ମଧ୍ୟ ପ୍ରିପାରେସନ୍ ହୁଅ। ମୁଁ ତୁମକୁ ବୁକ୍ ଲିଷ୍ଟର ଭିଡ଼ିଓ ଦେଇଦେଇଛି। ଯେଉଁମାନେ ବି ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନ, ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇକି ତମେମାନେ ଦେଖିପାରିବ ଯେ କେଉଁ କେଉଁ ବୁକ୍ରୁ ତୁମେ ପଢ଼ିଲେ ତୁମର ଓଟିଇଟି ସିଓର ହେଇପାରିବ, କ୍ରାକ୍ ହେଇପାରିବ। ଆଉ ଷ୍ଟ୍ରାଟେଜି ମଧ୍ୟ ମୁଁ କହିଦେଇଛି। ତାହେଲେ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ମ୍ୟାଥର କମ୍ପ୍ଲିଟ୍ ପେଡାଗୋଜି ଭିଡ଼ିଓ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କହିଛି, ପ୍ରଥମ କୋଶ୍ଚିନ୍ ମ୍ୟାଥମେଟିକ୍ସ ପେଡାଗୋଜିର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? କ୍ରିୟାପଦ ନୁହେଁ ପଚାରିଛି। ଏଇଟା 2021 ମସିହାରେ ଆସିଥିଲା। ତାହେଲେ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ବୁଝିବାଟା। ବୁଝିବା ହେଉଛି ଗୋଟେ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ, ବୁଝିପାରିଲ? ତେଣୁ ବୁଝିବା ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଦେଖ, 2 ନମ୍ବର, କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ? ତାହେଲେ ତମେମାନେ ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟ ପଢ଼ିଥିବ। ଦେଖ, ଆଉ ଥରେ ଦେଖେଇ ଦେଉଛି ତୁମକୁ। ଗୋଟେ ହେଲା ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଯେଉଁଥିରେ ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ, ଉପଲବ୍ଧ ଗାଣିତକୁ ଧାରଣାକୁ ବୁଝିପାରିବା ଆଉ ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ କରିବା। ଏଇଟା ହେଉଛି ଜ୍ଞାନାତ୍ମକ। ନେକ୍ସଟ ହେଲା ଆମର ଗୋଟେ ଭାବାତ୍ମକ ଉଦ୍ଦେଶ୍ୟ, ଯେଉଁଥିରେ ଗଣିତ ପ୍ରତି ଆଗ୍ରହ ବୃଦ୍ଧି ହେବ ଆଉ ନିଜର ବ୍ୟକ୍ତିତ୍ୱରେ ବିକାଶ ସାଧନ କରିବେ। ସେଭଳି ତୃତୀୟରେ ଆମର ଗୋଟେ ହେଉଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ, ଯେଉଁଥିରେ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ତାହେଲେ ଆମ କୋଶ୍ଚିନ୍ ପଚାରିଥିଲା ଭାବଗତ ଉଦ୍ଦେଶ୍ୟ କୋଉଟା। ତାହେଲେ ଭାବଗତ ଉଦ୍ଦେଶ୍ୟ ଆମେ ଟିକେ ପୂର୍ବରୁ ଦେଖିଲେ କ'ଣ ନା ଯେଉଁଥିରେ ଆଗ୍ରହ ପ୍ରକାଶ କରିବ, ସେଇଟା ଆମର ହେଇଯିବ ଭାବଗତ ଉଦ୍ଦେଶ୍ୟ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ବୁଝିପାରିଲ? ନେକ୍ସଟ ଦେଖ, 3 ନମ୍ବର କୋଶ୍ଚିନ୍, ଯୋଉଟା 2021ରେ ଆସିଥିଲା। ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ତାହେଲେ ଏଇ ଉକ୍ତିଟା କିଏ କହିଥିଲେ? ଏ ଉକ୍ତିଟି କହିଥିଲେ ଆମର ଲିପମାନ ବରସ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର, ମନେ ରଖିବ। ତେଣୁ ଉକ୍ତି ଗୁଡ଼ିକ ପରୀକ୍ଷା ବି ଆସୁଛି। ନେକ୍ସଟ କହିଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତାହେଲେ ଟିକେ ଆମେ ଥିଓରି ଦେଖିଦେବା। ତାହେଲେ ଦେଖ, ବୌଦ୍ଧିକ ବିକାଶ ତମେମାନେ ସମସ୍ତେ ଜାଣିଥିବ, ଜିନ୍ ପିଆଜେ ଦେଇଥିଲେ। ତାହେଲେ ସମ୍ବେଦିକାର ପର୍ଯ୍ୟାୟରେ କ'ଣ ହୁଏ ନା ଇନ୍ଦ୍ରିୟାନୁବର୍ତ୍ତ ସମ୍ବେଦନ କ୍ରିୟା ହୁଏ, ପ୍ରତିବର୍ତ୍ତ କ୍ରିୟା ହୁଏ। ଆଚରଣର ପୁନରାବୃତ୍ତି ମାଧ୍ୟମରେ ବାହ୍ୟ ଜଗତର ଜ୍ଞାନ ପାଇଥାଏ କିଏ? ପିଲାଟି। ପ୍ରାକ୍ ସଂକାର୍ଯ୍ୟଧର୍ମୀ ଯୋଉଟା 2ରୁ 7 ବର୍ଷ, ସେଇ ସମୟରେ କ'ଣ ହେଇଥାଏ ନା ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ ଏହି ସମୟରେ। ଆଉ 4ରୁ 7 ବର୍ଷରେ ଗଣିତ ଉପରେ ସେ ଶ୍ରେଣୀକରଣ କରିପାରିବ। ବର୍ଗୀକରଣର ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ, ତଥାପି ଗୋଟିଏ ମାତ୍ର ଲକ୍ଷଣ ବା ଗୁଣ ଦୃଷ୍ଟିରୁ ଶ୍ରେଣୀକରଣ ସେ କରିପାରେ। ଗୋଟିଏ ଦୃଷ୍ଟିରୁ, ଅର୍ଥାତ କେବଳ ରଙ୍ଗକୁ ଭେଦ କରିକି ସେ କରିପାରିବ କିମ୍ବା ବଡ଼ ସାନକୁ ଦେଖିକି ସେ ଭେଦ କରିପାରେ। ସ୍ଥୂଳ ସଂକାର୍ଯ୍ୟଧର୍ମୀ କ'ଣ ହୁଏ ନା ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ଜାଣିପାରେ, ମାତ୍ର ବସ୍ତୁକୁ ନ ଦେଖିକି ସମ୍ପର୍କ କହିପାରେ ନାହିଁ। ଅର୍ଥାତ ଏଟା କଂକ୍ରିଟ ଅପରେସନାଲ, ଯୋଉଟା ଆମେ ବସ୍ତୁକୁ ଯଦି ଆମେ ଦେବା ତାହେଲେ ସେ କରିପାରିବ, ନହେଲେ କରିପାରିବନି। ଆଉ ଆମର ଯୋଉଟା ଲାଷ୍ଟରେ ଯଥାଯଥ ସଂକାର୍ଯ୍ୟଧର୍ମୀ, ଯୋଉଟା ଆମର ଦେଖ, ଯୋଉଟା 12 ବର୍ଷରୁ ଉର୍ଦ୍ଧ୍ୱ, ସେଥିରେ ପିଲା କ'ଣ କରିବ ନା ଗାଣିତିକ ଆଦାନ ପ୍ରଦାନ ଧାରା ସହିତ ପରିଚିତ ହୋଇପାରିବ। ତାହେଲେ ଆମ କୋଶ୍ଚିନ୍ କ'ଣ କହିଲେ? ତାହେଲେ ଦେଖ, କୋଶ୍ଚିନ୍ କହିଥିଲା ଗାଣିତିକ ଧାରା ସହିତ ଆଦାନ ପ୍ରଦାନ, ତାମାନେ ଏଟା ହେଇଯିବ କ'ଣ ଅପସନ୍ ନମ୍ବର ଡି, 12 ବର୍ଷରୁ ଅଧିକ। 21 ମସିହାର କୋଶ୍ଚିନ୍ ଆସିଥିଲା। 5 ନମ୍ବର କୋଶ୍ଚିନ୍ ଦେଖ, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? 2021 ମସିହାରେ ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା, ନା ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା କରିବା, ନା ଗାଣିତିକ ସିଦ୍ଧାନ୍ତ ଗୁଡ଼ିକ ଯାଞ୍ଚ କରିବା, ନା ଗାଣିତିକ ଆକଳନ ଓ ସତ୍ୟାସତ୍ୟ ପରୀକ୍ଷା କରିବା। ତାହେଲେ 5 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା ବୋଧଭିତ୍ତିକ ପ୍ରଶ୍ନର ବ୍ୟବହାର କୋଉଟା ନା ଗାଣିତିକ ସିଦ୍ଧାନ୍ତ ଗୁଡ଼ିକ ଯାଞ୍ଚ କରିବା। ଏଇଟା ହେଇଯିବ ଆମର କ'ଣ ନା ବୋଧଭିତ୍ତିକ ପ୍ରଶ୍ନ, ବୁଝିପାରିଲ? ନେକ୍ସଟ ଦେଇଛି, କେଉଁଟି ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ? ତାହେଲେ ଚାରିଟାଙ୍କ ଅପସନ୍ ତମ ପାଖରେ ଅଛି। ତାହେଲେ ଗଣିତର ବୈଶିଷ୍ଟ୍ୟ କୋଉଟାକୁ ସୂଚିତ କରେ ନାହିଁ ନା ଆଚରଣଗତ ବିଜ୍ଞାନ, ଏଇଟା ଗଣିତର ବୈଶିଷ୍ଟ୍ୟ ନୁହେଁ, ଏଇଟା ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ। କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ତାହେଲେ ଗଣିତର ସ୍ୱରୂପ ୟା ଭିତରୁ କୋଉଟା ନୁହେଁ? ତାହେଲେ ଗଣିତର ସ୍ୱରୂପ ଦେଖ, ନିର୍ଦ୍ଦିଷ୍ଟଟା ଗଣିତର ଗୋଟେ ସ୍ୱରୂପ, କାରଣ ଏଥିରେ ନିର୍ଦ୍ଦିଷ୍ଟ ଗୋଟେ ଆନ୍ସର ବାହାରିବ। ନିର୍ଦ୍ଦିଷ୍ଟ କ୍ରମ ମଧ୍ୟ ଗଣିତର ଅଛି, ସଂରଚନା ମଧ୍ୟ ଅଛି, କିନ୍ତୁ ବ୍ୟାପକ ଅଭିବ୍ୟକ୍ତି ଗଣିତରେ ନାହିଁ। ବ୍ୟାପକ ଅଭିବ୍ୟକ୍ତି ଆମର କୋଉଥିରେ ଆସିବ ନା ଭାଷାରେ ପଳେଇ ଆସିବ। ତେଣୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ସେ ପଚାରିଥିଲା କୋଉଟା ନୁହେଁ, ତେଣୁ ସି ହେଇଗଲା ଆମର କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖ, 8 ନମ୍ବର କୋଶ୍ଚିନ୍ କହିଛି। 8 ନମ୍ବର କୋଶ୍ଚିନ୍ କହିଛି, ଏକକର କେଉଁଟି ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ତାର ଉପ ଏକକ ଗୁଡ଼ିକର ଠିକ୍ କ୍ରମ? ତାହେଲେ ସଂଖ୍ୟାକୁ ଆମେ ଧର ପଢ଼େଇବା, ତାହେଲେ ତାର ଠିକ୍ କ୍ରମ କୋଉଟା? ଫାଷ୍ଟ କ'ଣ ସଂଖ୍ୟା ଲିଖନ, ପ୍ରଥମେ ଲିଖନ ତ କେବେ ବି ଆସିବନି, ଲିଖନ ଏଠି ବି ଅଛି, ଆସିବନି। ତାପରେ ସଂଖ୍ୟା ଗଣନ ସଭା ଲାଷ୍ଟରେ ଅଛି। ପ୍ରଥମେ ଆମେ କ'ଣ କରନ୍ତି? ଆମେ ଯେତେବେଳେ ପଢ଼ିଛନ୍ତି LSRW, ଆମର ସ୍କିଲ୍ ଚାର୍ଟଟା ଫାଷ୍ଟ କ'ଣ ଲିସନିଂ, ତାପରେ ସ୍ପିକିଂ, ତାପରେ ରିଡ଼ିଂ, ତାପରେ ରାଇଟିଂ। ରାଇଟିଂ ତ ସଭା ଲାଷ୍ଟରେ ଆସିବ।
ତେଣୁ ଲିଖନ ତ ସଭା ଲାଷ୍ଟରେ ଆସିବ, ତେଣୁ ଏଇ ଦୁଇଟା ଅପସନ୍ କଟିଗଲା। ତାହେଲେ ଫାଷ୍ଟ ଆମେ କ'ଣ କରିବା? ଲିସନିଂ ପରେ ଶୁଣିବା, ତାପରେ ଯାଇକି କହିବା, ସ୍ପିକିଂ, ତାମାନେ ଗଣିବା। ତାହେଲେ ଫାଷ୍ଟ ଆମର ଆସିବ ସଂଖ୍ୟା ଗଣନ, ତାପରେ ଲିଖନ, ତାପରେ ସଂଖ୍ୟାର କ୍ରମ ଆମେ ଦେଖିପାରିବା। ତେଣୁ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, 2017ରେ ଆସିଥିଲା। କେଉଁଟି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟର ଠିକ୍ କ୍ରମ? ତାହେଲେ 2017ରେ ଏଟା ବି ମଧ୍ୟ ଆସିଥିଲା, ଗଣିତ ଶିକ୍ଷାଦାନ ଠିକ୍ କ୍ରମ କୋଉଟା? ତାହେଲେ କ୍ରମ ପ୍ରଥମେ କୋଉଟା ଆସିବ? ପ୍ରଥମେ ବୋଧ ନୁହେଁ, ପ୍ରଥମେ ଜ୍ଞାନ ଆସିବ। ଜ୍ଞାନ ପରେ ଆମର କ'ଣ ଆସିବ ନା ଜ୍ଞାନ ପରେ ତ ପ୍ରୟୋଗ କଦାପି ନୁହେଁ, ଜ୍ଞାନ ପରେ ଆସିବ ବୋଧ। ଫାଷ୍ଟ ଆମେ ଜ୍ଞାନ ଆହରଣ କରିବା, ତାପରେ ବୁଝିବା, ତାପରେ ତାକୁ ପ୍ରୟୋଗ କରିବା, ଶେଷରେ ଆମେ କରିବା କ'ଣ? ମୂଲ୍ୟାୟନ। ଏଠି ତ ମୂଲ୍ୟାୟନ ଫାଷ୍ଟରୁ ହିଁ, ମୂଲ୍ୟାୟନ ଫାଷ୍ଟରୁ କଦାପି ହେବନି, ମୂଲ୍ୟାୟନ ସବୁବେଳେ ଶେଷରେ ହୁଏ। ତେଣୁ ମୂଲ୍ୟାୟନ ଶେଷରେ ଏଥିରୁ ବି ତମେ ଜାଣିପାରିବ ଏଇଟା ଲାଷ୍ଟରେ ଅଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ଫାଷ୍ଟ ଜ୍ଞାନ ମାନେ ବୁଝିବା, ତାପରେ ବୋଧ ମାନେ ମନେ ରଖିକି, ତାପରେ ପ୍ରୟୋଗ କରିବା, ଶେଷରେ ଆମେ କ'ଣ କରିବା? ମୂଲ୍ୟାୟନ କରିବା। ବୁଝିପାରିଲ? ନେକ୍ସଟ ଦେଖ, 2016 ସେକେଣ୍ଡରେ ଯୋଉଟା ଆସିଥିଲା, 10 ନମ୍ବର କ୍ୱେଶ୍ଚିନ୍, କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ତାହେଲେ ଗଣିତ ଶିକ୍ଷାରେ ଆମର କୋଉଟା ନାହିଁ? ଦେଖ ଏ କ୍ୱେଶ୍ଚିନ୍ଟା, ନିର୍ଦ୍ଦିଷ୍ଟ କ୍ରମ, ତାପରେ ସଂକ୍ଷିପ୍ତ ଅଭିଭୂତି ଗଣିତରେ ଆମର ଥାଏ, ନିର୍ଦ୍ଦିଷ୍ଟତା ଥାଏ, ବିଶ୍ଳେଷଣ ସଂଶ୍ଳେଷଣ ଏଟା ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ, ଏଟା ଗଣିତର ଗୋଟେ ବିଧି ଅଟେ। ତେଣୁ ଗଣିତର ଆମର କ'ଣ ନିର୍ଦ୍ଦିଷ୍ଟ କ୍ରମ ରହେ, ସଂକ୍ଷିପ୍ତ ଅଭିବ୍ୟକ୍ତି ରହେ ଆଉ ନିର୍ଦ୍ଦିଷ୍ଟତା ଥାଏ। ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚିନ୍, 2016 ସେକେଣ୍ଡରେ ଆସିଥିଲା, ନିମ୍ନୋକ୍ତ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ କୋଉଟା ଅନ୍ୟ ତିନୋଟି ଠାରୁ ଭିନ୍ନ ହବ? ଠିକ ଉତ୍ତର ଚୟନ ନା ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ, ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକର ସଜ୍ଜୀକରଣ, ମୌଳିକ ସଂଖ୍ୟା ଗୁଡ଼ିକର ପୃଥକୀକରଣ। ତାହେଲେ କୋଉଟା ନା ଆମର ହେଇଯିବ ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ। ଏଟା ଅଙ୍କନରେ ପଳେଇବ, ତେଣୁ ଏଇଟା ହେଇଯିବ ଆମର କ'ଣ ସବୁଠାରୁ ଭିନ୍ନ। ବୁଝିପାରିଲ? ନେକ୍ସଟ ଦେଖ, 12 ନମ୍ବର, ଶୈକ୍ଷିକ ଉଦ୍ଦେଶ୍ୟରେ ଠିକ କ୍ରମ, ପୁଣି ଏଟାକୁ ପଚାରିଲା 2016 ସେକେଣ୍ଡରେ। ତାହେଲେ ଏଇଟା ଆମେ ଟିକେ ପୂର୍ବରୁ ଦେଖିଲେ, ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଫାଷ୍ଟ ଜ୍ଞାନ, ତାପରେ ବୋଧ, ତାପରେ ପ୍ରୟୋଗ, ତାପରେ ବିଶ୍ଳେଷଣ, ଯୋଉଟାକୁ ଆମେ ମୂଲ୍ୟାୟନ ମଧ୍ୟ କହିପାରିବା। ନେକ୍ସଟ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରେ? ତାହେଲେ ଟିକେ ପୂର୍ବରୁ ମୁଁ ତମକୁ ଏଇନା ଏକ୍ସପ୍ଲେନ୍ କରିଦେଲି। ତାହେଲେ ବାସ୍ତବ ବସ୍ତୁ ସାହାଯ୍ୟରେ କେତେବେଳେ କରିବ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ, ସମ୍ବେଦୀକାରକରେ କିଛି ନାହିଁ। ପ୍ରାକ୍ ସଂକାର୍ଯ୍ୟଧର୍ମୀରେ ସେ ଗୋଟେ ଦୃଷ୍ଟିରୁ କରିପାରିବ, ସ୍ଥୂଳ ସଂକାର୍ଯ୍ୟଧର୍ମୀରେ ବାସ୍ତବ ଥିଲେ ସେ କରିପାରିବ, ଆଉ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀରେ ସେ ଅବାସ୍ତବ ମାନେ ବସ୍ତୁ ନଥିଲେ ବି ସେ ତାକୁ ସେମିତି ହିଁ ସେ କରିପାରିବ। ତେଣୁ ବାସ୍ତବ ପଚାରିଥିଲା ମାନେ କଂକ୍ରିଟ, ଯୋଉଟା କଂକ୍ରିଟ ଅପରେସନାଲ ସ୍ଥୂଳ ଆମର କୋଉଟା ସ୍ଥୂଳ ସଂକାର୍ଯ୍ୟଧର୍ମୀ। ବୁଝିପାରିଲ? 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ 2016 ଫାଷ୍ଟ ପେପର ଆସିଥିଲା। ତାହେଲେ ଦେଖ, ଏଇଟା ଗୋଟେ ଆପ୍ଲିକେସନ ବେସ୍ଡ କ୍ୱେଶ୍ଚିନ୍ ଥିଲା। ସେ କହିଥିଲା ଚିତ୍ର ଆମର ଚାରିଟା ଦେଇଛି, ଜଣେ ଟିଚର ପଚାରିଲେ ୟା ଭିତରୁ କୋଉଟା ଆୟତ ଚିତ୍ର? ତାହେଲେ ଏଇଟା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ପରିମାପ କରିବା ଏଇ ପ୍ରକାର ପ୍ରଶ୍ନର ଲକ୍ଷଣ। ତାହେଲେ ଏଇଟା କୋଉ ଉଦ୍ଦେଶ୍ୟ ନା ଏଟା ହେଉଛି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ। ତେଣୁ ଆମର ଗଣିତର ଉଦ୍ଦେଶ୍ୟରୁ ଆମର କ୍ୱେଶ୍ଚିନ୍ ଆସୁଛି, ତେଣୁ ଟିକେ ଆମେ ଦେଖିଦେବା ତାକୁ। ଦେଖ, ଉଦ୍ଦେଶ୍ୟରୁ ଆମର କ୍ୱେଶ୍ଚିନ୍ ଆସିଥିଲା, ତାହେଲେ ତାକୁ ଆମେ ଟିକେ ଦେଖିଦେବା। ଦେଖ, ଉଦ୍ଦେଶ୍ୟରେ ଆମେ ତ ଟିକେ ପୂର୍ବରୁ ଦେଖିଦେଇଥିଲେ, ଗୋଟେ ଜ୍ଞାନାତ୍ମକ, ଗୋଟେ ଭାବାତ୍ମକ ରହିବ, ଆଉ ଗୋଟେ ଆମର ରହିବ କ'ଣ ନା ମନୋକ୍ରିୟାତ୍ମକ। ତାହେଲେ ସେଥିରେ କ'ଣ ଏକ୍ଜାମ୍ପଲ ଏଥିରୁ କ୍ୱେଶ୍ଚିନ୍ ଆସୁଛି ବାରମ୍ବାର। ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ସଜାଡ଼ିବା, ଏଟା ହେବ ଆମର କ'ଣ ନା ଜ୍ଞାନାତ୍ମକ। କ୍ଷେତ୍ରଫଳର ସୂତ୍ର ହେଇଗଲା ଆମର ଜ୍ଞାନାତ୍ମକ। ଚିତ୍ରମାନଙ୍କ ମଧ୍ୟରେ ବର୍ଗଚିତ୍ର ଚିହ୍ନଟ କରିବା, ଯେମିତି ନା ଆୟତ ଚିତ୍ର ଚିହ୍ନଟ କରିବା, ଏଟା ବି ଆମର କୋଉଥିରେ ଜ୍ଞାନାତ୍ମକରେ ଯାଉଛି। ବର୍ଗଚିତ୍ର ଆୟତଚିତ୍ର ଲକ୍ଷଣ ଗୁଡ଼ିକ ତମେ ସ୍କ୍ରିନସଟ୍ ନେଇପାରିବ। ଗାଣିତିକ ଉକ୍ତିରେ ଭୁଲ ଥିଲେ ସଂଶୋଧନ କରିବ, ଏଟା ବି ମଧ୍ୟ ଆମର କୋଉ ଉଦ୍ଦେଶ୍ୟ? ଜ୍ଞାନାତ୍ମକ ଉଦ୍ଦେଶ୍ୟ। ବଜାର ସଉଦା କରିବା ବେଳେ ଟଙ୍କା ପଇସାର ଯୋଗ ବିୟୋଗ, ବିଦ୍ୟାଳୟ ବଗିଚା, ଶ୍ରେଣୀକକ୍ଷର ଚଟାଣ ଆଦିର କ୍ଷେତ୍ରଫଳ, ଏସବୁ ଯିବ ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟରେ। ଭାବାତ୍ମକରେ କରାଯିବ ନା ଶ୍ରେଣୀରେ ପ୍ରଶ୍ନୋତ୍ତରରେ ଅଧିକ ଅଂଶଗ୍ରହଣ କରିବା, ବିଭିନ୍ନ ଗାଣିତିକ ଖେଳ, କୁଇଜ ପ୍ରଦର୍ଶନ ଆଦିରେ ଭାଗ ନେବା, ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବା। ତାହେଲେ ଏଇସବୁ ଆମର ଯିବ କୋଉଥିରେ? ଭାବାତ୍ମକ। ମନୋକ୍ରିୟାତ୍ମକରେ କୋଉଟା ଯିବ ନା ଶୀଘ୍ର ଓ ନିର୍ଭୁଲ ଭାବରେ ଯୋଗ ବିୟୋଗ ଇତ୍ୟାଦି କରିବା, ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଏଇଟା ହେଇଯିବ ମନୋକ୍ରିୟାତ୍ମକ। ତାହେଲେ ସମସ୍ତେ ଜାଣିପାରିଲ। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସମ୍ପର୍କ ରହିଛି? ତାହେଲେ ଗଣିତର କୋଉ ବିଷୟ ସହ ସମ୍ପର୍କ ରହିଛି ନା ଗଣିତର ସବୁ ବିଷୟ ସହିତ ସମ୍ପର୍କ ରହିଥାଏ। ତେଣୁ ଏ ସମସ୍ତ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖ, 21 ନମ୍ବର, କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ତାହେଲେ ଗଣିତ ପାଠ୍ୟପୁସ୍ତକରେ ଆମର କୋଉଟା ନଥାଏ? 21 ନମ୍ବର ରାଇଟ୍ ଆନ୍ସର, ଜ୍ୟାମିତିକ ଚିତ୍ର ବା ଗ୍ରାଫ ଥାଏ, ସମାହିତ ପ୍ରଶ୍ନାବଳୀ ସବୁ ଶେଷରେ ଥାଏ, ଅଭ୍ୟାସ ପ୍ରଶ୍ନାବଳୀ ମଧ୍ୟ ଥାଏ, କିନ୍ତୁ ଶିକ୍ଷଣ ପଦ୍ଧତିଟା ଆମର ପାଠ୍ୟ ପୁସ୍ତକରେ ନଥାଏ। ଯୋଉଟା ପିଲାଙ୍କୁ ପଢ଼ାଯାଏ ସେଥିରେ ଶିକ୍ଷଣ ପଦ୍ଧତି ନଥାଏ। ତାହେଲେ ୟୁନିଟ୍ 1ର ଯେତେକ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆମେ ତାକୁ ସଲ୍ଭ କରିଦେଲେ, ମୁଁ ତମକୁ ମଧ୍ୟ କରିଦେଲି ପେଡାଗୋଜିର ଯେଉଁ ୟୁନିଟ୍ 1 ଥିଲା। ବର୍ତ୍ତମାନ ୟୁନିଟ୍ 2କୁ ଦେଖିବା। ୟୁନିଟ୍ 2ରେ ଦେଖ ଆମର ଅଛି କ'ଣ ନା ଗଣିତ ଶିକ୍ଷାଦାନ ପଦ୍ଧତି ଆଉ ପନ୍ଥା, methods of and approaches to teaching learning mathematics। ଅର୍ଥାତ ଗଣିତ ଶିକ୍ଷଣର ଆମ ବିଭିନ୍ନ ପନ୍ଥା ବିଷୟରେ ଦେଖିବା। ତାହେଲେ ପନ୍ଥା ଆମର ଆରୋହ ଅଛି, ଅବରୋହ ଅଛି, ବିଶ୍ଳେଷଣ, ସଂଶ୍ଳେଷଣ, କ୍ରୀଡ଼ା ପଦ୍ଧତି ଅଛି। ତାହେଲେ ଆରୋହ କ'ଣ, ଅବରୋହ କ'ଣ?
ଆରୋହ ପଦ୍ଧତି ହେଲା ଆମର, ଦେଖ ପଦ୍ଧତି ଗୁଡ଼ିକ କହିଦେଉଛି। ଆରୋହରେ ହେଲା ପ୍ରଥମେ ଆମେ ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ରୁ ଆମେ ରୁଲ୍କୁ ଯିବା, ତାହେଲେ ସେଇଟା ହେଲା ଆମର ଆରୋହ ପଦ୍ଧତି। ପ୍ରଥମେ ଆମେ ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ ଆମେ ରୁଲ୍କୁ ଯେତେବେଳେ ଯିବା, ଏକ୍ଜାମ୍ପଲ୍ ଦେଇସାରିଲା ପରେ ସେଥିରୁ ନୂଆ ରୁଲ୍ ବାହାରିବା, ଗଣିତର ରୁଲ୍ ଗୁଡ଼ିକ ବାହାର କରିବା, ତାହେଲେ ସେଇଟା ହେଇଯିବ ଆମର ଆରୋହ ପଦ୍ଧତି। ଅବରୋହ ପଦ୍ଧତି କ'ଣ ନା ପ୍ରଥମେ ଆମେ ସୂତ୍ରଟା କହିଦେବା, ଫର୍ମୁଲାଟା କହିଦେବା, ତାପରେ ଆମେ ତାକୁ କୋଶ୍ଚିନ୍ ଦେବା, ତେଣୁ ଏଇଟା ହେଇଯିବ ଆମର ଅବରୋହ ପଦ୍ଧତି। ଆରୋହରେ ପ୍ରଥମେ ଏକ୍ଜାମ୍ପଲ୍ ତାପରେ ରୁଲ୍, ଅବରୋହରେ ଆଗ ରୁଲ୍ ତାପରେ ଏକ୍ଜାମ୍ପଲ୍। ବୁଝିପାରିଲ? ନେକ୍ସଟ ଦେଖ ବିଶ୍ଳେଷଣ। ବିଶ୍ଳେଷଣ ପଦ୍ଧତି ଏକ ଗାଣିତିକ ସମସ୍ୟାକୁ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ସମାଧାନର ପନ୍ଥା ନିରୂପଣ କରାଯାଏ। ଅର୍ଥାତ ଆମେ ଗାଣିତିକ ଯେଉଁ କୋଶ୍ଚିନ୍ଟା ଅଛି ତାକୁ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରିଦେବା, ପାର୍ଟ ପାର୍ଟ କରିକି ଆମେ ତାକୁ ବିଶ୍ଳେଷଣ କରିକି ତାକୁ କ'ଣ କରିବା ନା ସେଇ ପନ୍ଥାରେ ଆମେ ସଲ୍ଭ କରିବା। ସଂଶ୍ଳେଷଣରେ କ'ଣ ନା ବିଶ୍ଳେଷଣ ପଦ୍ଧତିରେ ହୋଇଥିବା ସମସ୍ୟାର ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶ ଗୁଡ଼ିକ ଏକତ୍ରୀକରଣ କରି ଏକ ସଫଳ ସମାଧାନ କରାଯିବ। ଆମେ ଯେଉଁ ପାର୍ଟ ପାର୍ଟ କରିଥିଲେ, ଏଥିରୁ କିଛି ବାହାର କଲେ, ଏଥିରୁ କିଛି ବାହାର କଲେ, ତାପରେ ସବୁଗୁଡ଼ାକୁ ଯୋଡ଼ିକି ସଂଶ୍ଳେଷିତ କରିକି ଆମେ ଶେଷରେ ଆନ୍ସରରେ ପହଞ୍ଚିବା। ଅର୍ଥାତ ଗୋଟେ ଗଣିତର ସମାଧାନ କରିବା ପାଇଁ ବିଶ୍ଳେଷଣ ସଂଶ୍ଳେଷଣ ହେଲା ଗୋଟିଏ। ସେ ପ୍ରଥମେ ଆମେ ପାର୍ଟ ପାର୍ଟ କରିଦେବା, ତାପରେ ସେଇ ଆନ୍ସର ଗୁଡ଼ିକୁ ଆମେ ଯୋଡ଼ିକି ଆମର ଶେଷରେ ଶେଷ ଆନ୍ସରରେ ଯାଇକି ପହଞ୍ଚିବା। ତାହେଲେ ସେଇଟା ହେଲା ସଂଶ୍ଳେଷଣ ବିଶ୍ଳେଷଣ ପଦ୍ଧତି। କ୍ରୀଡ଼ା ପଦ୍ଧତିରେ ଆମେ ଆନନ୍ଦମୟ କ୍ରୀଡ଼ା ଜରିଆରେ ନିଜର ଶୈକ୍ଷିକ ଲକ୍ଷ୍ୟ ହାସଲ ଆମେ କରିବା। ବୁଝିପାରିଲ? ତାହେଲେ ଦେଖ ପ୍ରଥମ କୋଶ୍ଚିନ୍ ଦେଇଛି, ଜଣେ ଶିକ୍ଷକ ଚାରୋଟି ଭିନ୍ନ ଭିନ୍ନ ଚତୁର୍ଭୁଜର ଚିତ୍ର ଆଙ୍କିଲେ, ସେଗୁଡ଼ିକର କୋଣ ଗୁଡ଼ିକ ମାପ କରି ଚତୁର୍ଭୁଜର ଚାରୋଟି କୋଣ ମାପ ମଧ୍ୟରେ ଥିବା ସମ୍ପର୍କରେ ଉପନୀତ ହେଲେ। ତାହେଲେ ସେ କେଉଁ ପଦ୍ଧତି ଅବଲମ୍ବନ କଲେ? ତାହେଲେ ଏଥିରେ ସେ କେଉଁ ପଦ୍ଧତି ଅବଲମ୍ବନ କଲେ? ପ୍ରଥମେ ସେ କ'ଣ କଲେ ନା ଚତୁର୍ଭୁଜ ଅଙ୍କନ କରିଦେଲେ, ଚତୁର୍ଭୁଜର କୋଣ ଚାରିଟା ମାପିଦେଲେ। ତାମାନେ ତାପରେ ସେଠୁ ଶେଷରେ ସେ କ'ଣ କଲେ ନା ଚତୁର୍ଭୁଜ ଚାରୋଟି କୋଣ ମାପ ମଧ୍ୟରେ ଥିବା ସମ୍ପର୍କରେ ଉପନୀତ ହେଲେ। ତାହେଲେ ଗଣିତ ଶିକ୍ଷାଦାନ ପାଇଁ ସେ ଏଠି କେଉଁ ପଦ୍ଧତି ଅବଲମ୍ବନ କଲେ? ତାହେଲେ ଏଠି କ'ଣ କଲେ ନା ପ୍ରଥମେ ସେ ଏକ୍ଜାମ୍ପଲ୍ ଦେଲେ, ଏକ୍ଜାମ୍ପଲ୍ରେ ସେଠୁ ସେ ସବୁ କୋଣ ମାନେ ପିଲାମାନେ କ'ଣ କରିଥିବେ ନା କୋଣ ସବୁ ମାପିଥିବେ। ତାହେଲେ କୋଣ ମାପିଲା ପରେ ସେ ଲାଷ୍ଟରେ କହିଥିବେ ଯେ ନା ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଇଗଲା 360 ଡିଗ୍ରୀ। ତାହେଲେ ଏକ୍ଜାମ୍ପଲ୍ ରୁଲ୍କୁ ଗଲେ ତାମାନେ ଏଟା କ'ଣ ହେଇଗଲା? ଆରୋହ ପଦ୍ଧତି। ବୁଝିପାରିଲ? ପ୍ରାଥମିକ ସ୍ତରରେ ଦ୍ୱିତୀୟ କୋଶ୍ଚିନ୍ ଦେଇଛି। ଦେଖ 2 ନମ୍ବର କୋଶ୍ଚିନ୍ କହିଛି, ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ତାହେଲେ ଜ୍ୟାମିତି ପଢ଼ାଇବା ପାଇଁ ଆମେ କ'ଣ କରନ୍ତି ନା ଆରୋହ ଅବରୋହ ପଦ୍ଧତିକୁ ଅବଲମ୍ବନ କରନ୍ତି। ପ୍ରଥମେ ରୁଲ୍, ତାପରେ ଆମେ ଯାଇକି ପହଞ୍ଚନ୍ତି। ପ୍ରଥମେ ଆମେ କ'ଣ କରନ୍ତି ନା ଏକ୍ଜାମ୍ପଲ୍ ଦିଅନ୍ତି, ତାପରେ ଯାଇକି ଆମେ ରୁଲ୍ରେ ପହଞ୍ଚନ୍ତି, ଆରୋହ ଅବରୋହ ପଦ୍ଧତି। ତିନିରେ ଦେଇଛି କୋଉଟା ଅଧିକ ଶିଶୁ କେନ୍ଦ୍ରିକ। ତାହେଲେ ସମସ୍ତେ ଏଟା ଆନ୍ସର ହେବ ପୁରା ଇଜି, କ୍ରୀଡ଼ା ପଦ୍ଧତିଟା ହିଁ ଶିଶୁମାନଙ୍କୁ ଅଧିକ ଆନନ୍ଦ ଦେବ। 4 ନମ୍ବର କହିଛି, ଅଯୁଗ୍ମ ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା ହୁଏ। ଏହି ତଥ୍ୟ ଶିକ୍ଷାଦାନ ପାଇଁ ତୁମେ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବ? ତାହେଲେ ଏଇ ଶିକ୍ଷାଦାନ ପାଇଁ ଆମେ କ'ଣ କରିବା? ପ୍ରଥମେ ଏକ୍ଜାମ୍ପଲ୍ ଦେବା, ଦୁଇଟା ଏକ୍ଜାମ୍ପଲ୍ ଦେବା, 3 ଗୁଣନ 5 is equal to 15, ସେଭଳି 7 ଗୁଣନ 3 is equal to 21। ତାହେଲେ ଏଠି ଆମେ ଦେଖିବା, ପିଲାଙ୍କୁ କହିବା ଦେଖ ଦୁଇଟା ଅଯୁଗ୍ମ ସଂଖ୍ୟା ଗୁଣିଲେ ବି ଏମିତି ଯେତେ ତମେ ଏକ୍ଜାମ୍ପଲ୍ ନେବ ସବୁ ଅଯୁଗ୍ମ ସଂଖ୍ୟା ହେଉଛି। ତାମାନେ ଆମେ କ'ଣ କଲେ? ଏକ୍ଜାମ୍ପଲ୍ ରୁଲ୍କୁ ଗଲେ, ଆରୋହ ପଦ୍ଧତି ଅବଲମ୍ବନ କଲେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 5 ନମ୍ବର କୋଶ୍ଚିନ୍, ସେ କହିଛି ସମସ୍ୟା ସମାଧାନ ପଦ୍ଧତିରେ ଗଣିତ ଶିକ୍ଷାଦାନ ପାଇଁ ନିମ୍ନଲିଖିତ ସୋପାନ ଗୁଡ଼ିକ କେଉଁ ଅନୁକ୍ରମଟି ଠିକ୍? ତାହେଲେ କେଉଁ ଅନୁକ୍ରମଟା ଠିକ୍ ହେବ? ପ୍ରଥମେ ଆମେ କ'ଣ କରିବା ନା 5 ନମ୍ବର ଦେଖ, ପ୍ରଥମେ ଆମେ କ'ଣ କରିବା ନା ସମସ୍ୟାର ଚିହ୍ନଟୀକରଣ କରିବା। ସମସ୍ୟାକୁ ଚିହ୍ନିଲେ ଯାଇକି ସିନା ଆମେ ଯୋଉ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତାପରେ ଆମେ କ'ଣ କରିବା ନା ସମସ୍ୟାର ସ୍ପଷ୍ଟୀକରଣ, ଅର୍ଥାତ୍ ସମସ୍ୟାରେ ଆମର କ'ଣ ଆନ୍ସର ବାହାରିବ, ମାନେ କୋଉଟା ଆମର ଦରକାର, ତାକୁ ଆମେ ସ୍ପଷ୍ଟୀକରଣ କରିବା। ଥାର୍ଡରେ ଆମେ କ'ଣ କରିବା ନା ଥାର୍ଡରେ ଆମେ ତଥ୍ୟ ସଂଗ୍ରହ କରିବା, ତାପରେ ଯାଇକି ପରୀକ୍ଷଣ କରିବା। ତାହେଲେ ଫାଷ୍ଟ ଆସିଲା ଆମର ଡବଲ I, ତାପରେ ଆଇ, ତାପରେ ଟ୍ରିପଲ I, ତାପରେ ଯାଇକି I V, ଅର୍ଥାତ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ ଦେଖ ଡି, 6 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କିତ କେଉଁ ଉକ୍ତିଟି ଭୁଲ? ତାହେଲେ କୋଉଟା ଭୁଲ? ବିଶ୍ଳେଷଣ ହେଉଛି ଅଜ୍ଞାତରୁ ଜ୍ଞାତ, ନା ଆରୋହ ହେଉଛି ନିର୍ଦ୍ଦିଷ୍ଟରୁ ସାଧାରଣ, ନା ଅବରୋହ ହେଉଛି ସିଦ୍ଧାନ୍ତରୁ ସମାଧାନ, ନା କୋଉଟା ନୁହେଁ? ତାହେଲେ କୋଉଟା ସେ ଭୁଲ ପଚାରିଛି। ତାହେଲେ ଭୁଲ କୋଉଟା ନା ୟା ଭିତରୁ କୋଉଟା ବି ଭୁଲ ନୁହେଁ, ସବୁଗୁଡ଼ିକ ଠିକ୍ ଅଛି। ବିଶ୍ଳେଷଣ କହିଲେ କ'ଣ ନା ଅଜ୍ଞାତରୁ ଜ୍ଞାତ ଆଡ଼କୁ ଯିବା, ଆରୋହ କହିଲେ କ'ଣ ନା ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଯିବା, ଅବରୋହ କହିଲେ କ'ଣ ନା ସିଦ୍ଧାନ୍ତରୁ ସମାଧାନ ଆଡ଼କୁ ଯିବା। ଏଇଟା ହେଉଛି ଆମର ସବୁଗୁଡ଼ିକ ଠିକ୍ ଅଛି ଏଠି। 7 ନମ୍ବର କୋଶ୍ଚିନ୍ ଦେଖ, ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଏ? ତାହେଲେ ଆମର ଯୁକ୍ତିମୂଳକ ସମସ୍ୟା ସମାଧାନ ପାଇଁ ଆମେ କେଉଁ ପଦ୍ଧତି ବ୍ୟବହାର କରନ୍ତି? 7 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ସି, ପ୍ରଥମେ ବିଶ୍ଳେଷଣ ଆଉ ପରେ ସଂଶ୍ଳେଷଣ ଆମେ କରନ୍ତି। 2013 ମସିହାର କୋଶ୍ଚିନ୍। ନେକ୍ସଟ ଆମେ ଦେଖିବା, ଦେଖ 9 ନମ୍ବର ଗୋଟେ କୋଶ୍ଚିନ୍ଟା ଦେଖ, ଜଣେ ଛାତ୍ର ବିଭିନ୍ନ ଆକାର ଚତୁର୍ଭୁଜ ଅଙ୍କନ କରି ସେମାନଙ୍କର କୋଣ ଗୁଡ଼ିକ ମାପ କରି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତାହେଲେ ଏଠି ସେ କ'ଣ କଲେ ନା ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଲା, ଏକ୍ଜାମ୍ପଲ୍ ଲାଷ୍ଟରେ ସେ ପହଞ୍ଚିଲେ ଯେ ସବୁ କୋଣର ପରିମାଣ ସମଷ୍ଟି ହେଇଯିବ 360। ତାହେଲେ ଏଠି କ'ଣ ହେଲା ନା ଆରୋହ ପଦ୍ଧତି। ତେଣୁ ଅପସନ୍ ନମ୍ବର ଏ ହେଇଯିବ, 2013ରେ ଆସିଥିଲା। ନେକ୍ସଟ ଦେଖ, 10 ନମ୍ବର କୋଶ୍ଚିନ୍ ଦେଖ, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବେସିତ? ତାହେଲେ ପ୍ରକଳ୍ପ ପ୍ରଣାଳୀଟା କିଏ ଦେଇଥିଲେ ନା ପ୍ରକଳ୍ପ ପ୍ରଣାଳୀ ହେଲେ ଆମର ଜନ୍ ଡୁଇ। ବୁଝିପାରିଲ? ଜନ୍ ଡୁଇ ହେଇଗଲେ ପ୍ରକଳ୍ପ ପ୍ରଣାଳୀ। ନେକ୍ସଟ ଦେଖ, 11 ନମ୍ବର, ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ତାହେଲେ 11 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଉଭୟ ସଂଶ୍ଳେଷଣ ଆଉ ବିଶ୍ଳେଷଣ ପଦ୍ଧତି ଆମେ ବ୍ୟବହାର କରିଥାନ୍ତି। ତାହେଲେ ବର୍ତ୍ତମାନ ୟୁନିଟ୍ 2ରେ ମୁଁ ଭାବୁଛି ତମେମାନେ ଜାଣିପାରୁଥିବ କେମିତି କ'ଣ କୋଶ୍ଚିନ୍ ଆସୁଛି। ବର୍ତ୍ତମାନ ଆମେ ୟୁନିଟ୍ 3କୁ ପ୍ରୋସିଡ୍ କରିବା। ୟୁନିଟ୍ 3 ଆମର ରହିଛି ଶିକ୍ଷଣରେ ମୂଲ୍ୟାୟନ, ଇଭାଲ୍ୟୁସନ୍। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ବିଷୟଟେ, ଏଥିରୁ ମଧ୍ୟ କୋଶ୍ଚିନ୍ ବହୁତ ଗୁଡ଼ିଏ ଆସେ। ତାହେଲେ ତାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ତା ପୂର୍ବରୁ ଟିକେ ଥିଓରି ପାର୍ଟ କଭର କରିଦେବା। ଆମର ମୂଲ୍ୟାୟନ ଅଛି। ଫାର୍ଷ୍ଟ ହେଲା ବ୍ୟବସ୍ଥାପନ ମୂଲ୍ୟାୟନ। ବ୍ୟବସ୍ଥାପନ ମୂଲ୍ୟାୟନ କେତେବେଳେ ଆମର କରାଯାଏ ନା ଯେତେବେଳେ ଗୋଟେ ଆଡ଼ମିସନ୍ ନେବା ପାଇଁ, ଗୋଟେ ଶିକ୍ଷାଦାନରେ ଆଡ଼ମିସନ୍ ନେବା ପାଇଁ, ସେତିକି ବେଳେ ଆମେ ବ୍ୟବସ୍ଥାନ ମୂଲ୍ୟାୟନକୁ ପ୍ରୋସିଡ୍ କରିଥାଉ। ବ୍ୟବସ୍ଥାନ ମୂଲ୍ୟାୟନ ହେଲା ସାଧାରଣତଃ କୌଣସି ପାଠ୍ୟକ୍ରମ ଆରମ୍ଭ କରିବାର ଠିକ୍ ପୂର୍ବରୁ ବା ଗୋଟିଏ ଶ୍ରେଣୀରେ ପ୍ରବେଶ କରିବା ବେଳେ ଏହି ପ୍ରକାର ମୂଲ୍ୟାୟନ କରାଯାଇଥାଏ। ଏଇଟାକୁ ଆମର କ'ଣ କୁହାଯାଏ? ବ୍ୟବସ୍ଥାନ କରାଯାଏ। ଆମର ଯେଉଁ ମୂଲ୍ୟାୟନ, ଯେମିତିକି ବିଇଡ଼ି ଏଣ୍ଟ୍ରାନ୍ସ ହେଉଛି କିମ୍ବା ସିଟି ଏଣ୍ଟ୍ରାନ୍ସ ହେଉଛି, ଆମେ ଆଡ଼ମିସନ୍ କରିବା ପାଇଁ ଆମେ ଏଣ୍ଟ୍ରାନ୍ସ ଦେଉଛେ, ତେଣୁ ଏଇଟା ହେଇଗଲା ବ୍ୟବସ୍ଥାନ। ସମାପ୍ତି ସୂଚକ ମୂଲ୍ୟାୟନ, ଷାଣ୍ମାସିକ, ବାର୍ଷିକ। ସମାପ୍ତି ସୂଚକ ନାଁରୁ ହିଁ ଜଣାପଡ଼ୁଛି, ଯେଉଁଟା ସଭା ଶେଷରେ ହୋଇଥାଏ, ଅର୍ଥାତ ପାଠପଢ଼ାର ଶେଷରେ ଆମର ଯେଉଁ ମୂଲ୍ୟାୟନଟା ହେଇଥାଏ, ଆମେ ତାକୁ କୁହନ୍ତି କ'ଣ ନା ସମାପ୍ତି ସୂଚକ ମୂଲ୍ୟାୟନ। ଆଉ ଗୋଟେ ରହିଲା ଆମର କ'ଣ ନା ଗଠନମୂଳକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନ କହିଲେ କ'ଣ ନା ଗଠନମୂଳକ ମୂଲ୍ୟାୟନ ଆମର ଯେଉଁଟା ଶ୍ରେଣୀ କାର୍ଯ୍ୟ ଭିତରେ ହିଁ ହୋଇଥାଏ, ଅର୍ଥାତ ଶ୍ରେଣୀ କାର୍ଯ୍ୟ ଚାଲୁଥିବା ସମୟରେ ଆମର ଯେଉଁ ମୂଲ୍ୟାୟନଟା ହେଇଥିବ, ସେଇଟାକୁ ଆମେ କୁହନ୍ତି ଗଠନମୂଳକ ମୂଲ୍ୟାୟନ। ମନେକର ଆମେ ପଢ଼ଉଛେ ଗୋଟେ ବିଷୟ, ଗୋଟେ ଟପିକଟେ ପଢ଼େଇଲେ, ତା ଉପରେ ଆମେ କିଛି ପିଲାଙ୍କୁ କୋଶ୍ଚିନ୍ ପଚାରିଲେ, ତାହେଲେ ସେଇଟା ହେଇଯିବ ଆମର କ'ଣ ନା ଗଠନମୂଳକ ମୂଲ୍ୟାୟନର ଉଦାହରଣ। ବୁଝିପାରିଲ? ତେଣୁ ମୂଲ୍ୟାୟନ ତିନି ପ୍ରକାର ଆମେ ପଢ଼ିଦେଲେ, ବ୍ୟବସ୍ଥାନ, ସମାପ୍ତି ସୂଚକ ଆଉ ଗଠନମୂଳକ। ତାହେଲେ ଦେଖ, କୋଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? ତାହେଲେ କୋଉଟା ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ ତାକୁ ଦେଖିବା। କୌଣସି ସମସ୍ୟା ସମାଧାନରେ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସହାୟତା କରିବା, ଏଟା ତ ଗୋଟେ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ଅଟେ। ଗାଣିତିକ ଆଲୋଚନା ଚକ୍ର ଆୟୋଜନ ପାଇଁ ସୁଯୋଗ ଦେବା, ଏଟା ବି ସମୃଦ୍ଧିମୂଳକ, ଅର୍ଥାତ ଗଣିତରେ ତାର ଡେଭଲପମେଣ୍ଟ ହେବ। ବିଦ୍ୟାଳୟ କାର୍ଯ୍ୟ ନିକଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବା, ନୂତନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା। ତାହେଲେ ସେ କହୁଛି କୋଉଟା ଗଣିତ ଶିକ୍ଷାର୍ଥୀ ପାଇଁ ନୁହେଁ। ତାହେଲେ ଏଇଟା ଶିକ୍ଷାର୍ଥୀର ସମସ୍ୟା ପାଇଁ ଶିକ୍ଷକ ଚେଷ୍ଟା କଲେ, ଏଥିରେ ଶିକ୍ଷାର୍ଥୀର ତ କିଛି ବି ସମୃଦ୍ଧିମୂଳକ ହେଲାନି। କିନ୍ତୁ ଯେତେବେଳେ ନୂତନ ଶିକ୍ଷଣ ସାମଗ୍ରୀ ସେ ନିଜେ ପ୍ରସ୍ତୁତ କରିବ, ସେଥିରେ ତାର ଡେଭଲପମେଣ୍ଟ ହେବ। କ'ଣ ତାର ତ୍ରୁଟି ରହୁଛି ସେ ନିଜେ ମଧ୍ୟ ଯାଞ୍ଚ କରିପାରିବ, ବହୁତ ସାରା ତର୍କ ବିତର୍କ କରିବ, ଖୋଜିବ। ତେଣୁ ଏଇଟା ହେଇଯିବ ଶିକ୍ଷାର୍ଥୀର ଡେଭଲପମେଣ୍ଟ ହେବ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ ଦେଖ, 2021 ମସିହାରେ ଆମର ଗୋଟେ କୋଶ୍ଚିନ୍ ଆସିଛି, ପରୀକ୍ଷଣରେ ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ? ତାହେଲେ ପରୀକ୍ଷଣରେ ଆମେ ଯଦି ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କୋଉଟା ଆବଶ୍ୟକ? ବର୍ଣ୍ଣନାତ୍ମକ ଉତ୍ତର ପ୍ରଦାନ କରିବା ପାଇଁ ଉତ୍ସାହିତ କରିବା, ନା ଫଳାଙ୍କ ପ୍ରଦାନ ପଦ୍ଧତିରେ ଆତ୍ମନିଷ୍ଠତା ଅବଲମ୍ବନ କରିବା, ନା ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା, ନା ଆନୁମାନିକ ପ୍ରଶ୍ନ ପଚାରିବା? ତାହେଲେ ନିର୍ଦ୍ଦିଷ୍ଟତା ମାନେ ଆମର ଗୋଟିଏ ହିଁ ଉତ୍ତର ଦରକାର, ମାନେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ବାହାରୁଥିବ। ତାହେଲେ ନିର୍ଦ୍ଦିଷ୍ଟ ଉତ୍ତର କୋଉଠି ନା ଯେତେବେଳେ ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା, ସେତେବେଳେ ଆମର ନିର୍ଦ୍ଦିଷ୍ଟ ଉତ୍ତର ବାହାରିବ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖ, 3 ନମ୍ବର କୋଶ୍ଚିନ୍ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ମୁକ୍ତ ଉତ୍ତରମୂଳକ ମାନେ କ'ଣ ନା ଆମର ମଲ୍ଟିପୁଲ ଆନ୍ସର ଆସିବ। ତାହେଲେ ଦେଖ, ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶିକ୍ଷାର୍ଥୀର ନିଷ୍ପତ୍ତି ନେବାର ସୁଯୋଗ ବାଧାପ୍ରାପ୍ତ ହୁଏ। କୋଉଟା ବୈଶିଷ୍ଟ୍ୟ ଅଟେ ଆମେ ପଚାରିଛୁ। ଶିକ୍ଷାର୍ଥୀର ସୃଜନଶୀଳତା ଆଉ ଚିନ୍ତା କରିବା ଦକ୍ଷତା ବିକାଶ ହୁଏ। ଏଇଟାରୁ ହିଁ ତମେ ଜାଣିପାରୁଥିବ, ଏଇଟା ହିଁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ। ଆମେ ଯେତେବେଳେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରନ୍ତି, ଶିକ୍ଷାର୍ଥୀ ମନ ଇଚ୍ଛା ଯାହା ବି ମାନେ ତାର ସୃଜନଶୀଳତାକୁ ବିକାଶ କରିକି ସେ ଲେଖିଥାଏ, ଅର୍ଥାତ ବହୁତ କିଛି ଲେଖିବାର ତାର ସୁଯୋଗ ଥାଏ, ସେ ଯାହା ଚାହେଁ ତାକୁ ଲେଖିପାରେ। ତେଣୁ ଏଇଟା ହେଇଯିବ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଗୋଟେ ବୈଶିଷ୍ଟ୍ୟ। ନେକ୍ସଟ ହେଇଛି 4 ନମ୍ବର, କେଉଁଠି ପାଠ ଯୋଜନା ଉପଯୋଗିତା ସମ୍ପର୍କିତ ନୁହେଁ? ପାଠ ଯୋଜନା ଉପଯୋଗିତା ସମ୍ପର୍କିତ ନୁହେଁ, ତାହେଲେ କୋଉଟା ନୁହେଁ? 4 ନମ୍ବର ଦେଖ, ଶିକ୍ଷକ ଶିକ୍ଷଣ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ ହୁଅନ୍ତି, ନା ଶିକ୍ଷାର୍ଥୀ ପୂର୍ବ ପ୍ରସ୍ତୁତ ଶିକ୍ଷଣ ଉଦ୍ଦେଶ୍ୟ ବୁଝିପାରନ୍ତି, ନା ଶିକ୍ଷାର୍ଥୀମାନଙ୍କର ବିଷୟଗତ ପୂର୍ବ ପ୍ରସ୍ତୁତି ପରିମାପ କରିହୁଏ, ନା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧି ଜ୍ଞାନ ଆକଳନ କରିହୁଏ। ତାହେଲେ ଆମର କୋଶ୍ଚିନ୍ ଥିଲା ପାଠ ଯୋଜନା ଉପଯୁକ୍ତ ସମ୍ପର୍କିତ ନୁହେଁ କୋଉଟା ନା ଶିକ୍ଷାର୍ଥୀ ପୂର୍ବ ପ୍ରସ୍ତୁତି ଶିକ୍ଷଣ ଉଦ୍ଦେଶ୍ୟ ବୁଝିପାରନ୍ତି। ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଆମେ ଯେଉଁ ପୂର୍ବ ପ୍ରସ୍ତୁତି ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ବୁଝେଇବା, ଆଗୁଆ ବୁଝେଇଦେବା ଶିକ୍ଷାର୍ଥୀକୁ, ସେଥିପାଇଁ ତ ଆମେ ପାଠ ଯୋଜନା ତିଆରି କରୁନେ। ପାଠ ଯୋଜନା ଆମେ ତିଆରି କରୁଛେ କ'ଣ ପାଇଁ ନା ଶିକ୍ଷକ ଶିକ୍ଷଣ ଉଦ୍ଦେଶ୍ୟ ସମ୍ପର୍କରେ ସଚେତିତ ହେବ।
ମାନେ ଶିକ୍ଷକ ସଚେତନ ହେଇପାରିବେ ଯେ ମୋତେ କାଲି କ'ଣ ପଢ଼େଇବାର ଅଛି, ପିଲାଙ୍କର କ'ଣ ଡେଭଲପମେଣ୍ଟ କରିବାର ଅଛି। ତେଣୁ ଏଟାର ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କର ବିଷୟଗତ ପୂର୍ବ ପ୍ରସ୍ତୁତି ପରିମାପ ମଧ୍ୟ କରିହୁଏ। ଆମେ ସେଥିରେ ପାଠ ଯୋଜନାରେ ପ୍ରଥମେ ଆମେ ଫାଷ୍ଟ କିଛି କୋଶ୍ଚିନ୍ ମଧ୍ୟ ପଚାରିଥାଉ, ମାନେ ରିଭିଜନ ଟାଇପ୍ର। ତେଣୁ ସେଥିରେ ପୂର୍ବ ପ୍ରସ୍ତୁତିର ପରିମାପ ମଧ୍ୟ କରିହେବ। ଶିକ୍ଷଣ ଉପଲବ୍ଧି ଜ୍ଞାନ ମଧ୍ୟ ଆକଳନ କରିହେବ। ବୁଝିପାରିଲ? କିନ୍ତୁ ଅପସନ୍ ନମ୍ବର ବିଟା ହେବନି, ଆଉ ଏଇଟା ହିଁ ଆମର ହେଇଯିବ କ'ଣ ରାଇଟ୍ ଆନ୍ସର, 2017 କୋଶ୍ଚିନ୍। ନେକ୍ସଟ ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଖିବା। କେଉଁଟି ଏକ ପର୍ଯ୍ୟବେକ୍ଷଣ କୌଶଳ ଅଟେ? 2016 ସେକେଣ୍ଡରେ ପଡ଼ିଥିଲା। ତାହେଲେ କୋଉଟା ଗୋଟେ ପର୍ଯ୍ୟବେକ୍ଷଣ କୌଶଳ? ମାନକୀକୃତ ପରୀକ୍ଷଣ ନା ରେଟିଂ ସ୍କେଲ୍ ନା ପ୍ରଶ୍ନଗୁଚ୍ଛ ନା ସାକ୍ଷାତକାର? ତାହେଲେ ପର୍ଯ୍ୟବେକ୍ଷଣ କୌଶଳ ୟା ଭିତରୁ କୋଉଟା ହବ? ଆରାମସେ ତମେ ପର୍ଯ୍ୟବେକ୍ଷଣ ମାନେ ଦେଖିବା। ତାହେଲେ କୋଉଠି ନା ସାକ୍ଷାତକାର, ଯୋଉଟା ଇଣ୍ଟରଭ୍ୟୁ, ଏଇଟା ହେଲା ପର୍ଯ୍ୟବେକ୍ଷଣର ଗୋଟେ କୌଶଳ। ନେକ୍ସଟ ଦେଖ, ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ଏଇ ଭୁଲର କାରଣ ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ତାହେଲେ ଏଇଭଳିଆ କ୍ଷେତ୍ରରେ ଆମେ କ'ଣ କରନ୍ତି ନା ନିଦାନାତ୍ମକ ପରୀକ୍ଷା କରନ୍ତି। ସମାପ୍ତି ସୁଯୋଗ ଯୋଉଟା ବର୍ଷ ଶେଷରେ, ଗଠନମୂଳକ କ୍ଲାସରୁମ୍ ଆମର କାର୍ଯ୍ୟ ଚାଲିଥିବା ସମୟରେ। କିନ୍ତୁ ସେ ଯଦି ବାରମ୍ବାର ଭୁଲ କରୁଛି, ତାହେଲେ ସେଠି ଆମେ କ'ଣ କରିବା ନା ନିଦାନାତ୍ମକ ପରୀକ୍ଷା କରନ୍ତି, ଯୋଉଥିରୁ ଆମେ ଜାଣି ହୁଏ ତାର ଭୁଲର କାରଣ କ'ଣ। ତାହେଲେ ମନେ ରଖିଦେବ ନିଦାନାତ୍ମକ ପରୀକ୍ଷଣ। ଡ୍ୟାସ୍କୁ ଡ୍ୟାସ୍ ଦ୍ୱାରା ଭାଗ କଲେ ଡ୍ୟାସ୍ ମିଳେ, ଏହା କି ପ୍ରକାର ପ୍ରଶ୍ନ? ତାହେଲେ ଏଟା କୋଉ ପ୍ରକାର ପ୍ରଶ୍ନ? 10 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଏଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଏଠି ପିଲା ଲେଖିପାରିବ, ତା ମନ ଇଚ୍ଛା ଲେଖିପାରିବ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, କାରଣ ଏଠି ନିର୍ଦ୍ଦିଷ୍ଟ କିଛି ନାହିଁ। ଡ୍ୟାସ୍କୁ ଡ୍ୟାସ୍ ଦ୍ୱାରା ଭାଗ କଲେ ଡ୍ୟାସ୍ ମିଳେ। ଏଠି ସେ ଲେଖିପାରିବ, ମନେକର 13କୁ 2 ଦ୍ୱାରା ଭାଗ କଲେ 1 ମିଳେ, ବୁଝିପାରିଲେ? 1 ବଳି ପଡ଼େ। ତେଣୁ ବା 12କୁ 2 ଦ୍ୱାରା ଭାଗ କଲେ 6 ମିଳେ, ବୁଝିପାରିଲ? ସେମିତି ଆଉ ଜଣେ ଲେଖିବ 14କୁ 2 ଦ୍ୱାରା ଭାଗ କଲେ 7 ମିଳେ। ଜଣେ ଲେଖିବ 21କୁ 3 ଦ୍ୱାରା ଭାଗ କଲେ 7 ମିଳେ। ତେଣୁ ପିଲା ମନ ଇଚ୍ଛା ଯାହା ବି ଲେଖିପାରିବେ। ତେଣୁ ଏଇଟା ହେଇଗଲା କ'ଣ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ବୁଝିପାରିଲ? ନେକ୍ସଟ ଦେଖ, ଗଣିତର ସହପାଠ୍ୟକ୍ରମ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଏଟା ବି 2016 ସେକେଣ୍ଡରେ ଆସିଥିଲା। ତାହେଲେ କୋଉଟା ଅନ୍ୟ ତିନୋଟି ଠାରୁ ଭିନ୍ନ ସହପାଠ୍ୟକ୍ରମ କାର୍ଯ୍ୟକ୍ରମକୁ ଆମେ ଯଦି ଦେଖିବା, ତାହେଲେ ଗଣିତ ମେଳା, ଗଣିତ କ୍ଲବ, ଗଣିତ କୁଇଜ୍, ଏଇ ତିନିଟା ଆମର କ'ଣ ହୁଏ ନା ସହପାଠ୍ୟକ୍ରମ କାର୍ଯ୍ୟକ୍ରମ। କିନ୍ତୁ ଗଣିତ ପ୍ରକଳ୍ପ ଯୋଉଟା ପ୍ରୋଜେକ୍ଟ, ଏଟା ସହପାଠ୍ୟକ୍ରମ କାର୍ଯ୍ୟକ୍ରମ ସହପାଠ୍ୟକ୍ରମ ଦୃଷ୍ଟିରୁ ଅଲଗା ଆମର ହୋଇଥାଏ। ଗଣିତ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ପାଠ ଯୋଜନାରେ କେଉଁଠି ନଥାଏ? ତାହେଲେ କୋଉଟା ଆମର ନଥାଏ? ବାର୍ଷିକ କାର୍ଯ୍ୟ ଦିବସ, ଏଟା ଆମର ନଥାଏ। ଏଟା ଆମର ଇୟରଲି କ୍ୟାଲେଣ୍ଡର ରହିବ। ଏଟା କ'ଣ ପାଠ ଯୋଜନାରେ ରହିବ କି? ପାଠ ଯୋଜନାରେ ଆମର ଲକ୍ଷ୍ୟ ରହିବ, କୋଉ ଉପକରଣ ବ୍ୟବହାର କରିବା ସେଟା ରହିବ, ଆଉ ମୂଲ୍ୟାୟନ ପ୍ରଣାଳୀ ରହିବ। କିନ୍ତୁ ବାର୍ଷିକ କାର୍ଯ୍ୟ ଦିବସ କହିଲେ ବର୍ଷକୁ କୋଉ କୋଉ ଦିନ ଆମର କ୍ଲାସ୍ ହେବ, କୋଉ କୋଉ ଦିନ ଛୁଟି, ଏଟା ତ ଆମର ଇୟରଲି କ୍ୟାଲେଣ୍ଡର ରହିବ ନା। ତେଣୁ ଏଟା ଆମର ପାଠ ଯୋଜନାରେ ନଥାଏ। ତେଣୁ ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ଆଉ କେତେଟା କୋଶ୍ଚିନ୍ ଦେଖିପାରିବା। କୋଉଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତାହେଲେ ଦେଖ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆମର କୋଉଟା ନା ଦେଖ, 5 ଗୁଣନ 4, ଏଟା ହେଇଯିବ ଆମର କ'ଣ 20। ତେଣୁ ଏଟା ତ ଆମର ଡାଇରେକ୍ଟ ଗୋଟେ ହିଁ କୋଶ୍ଚିନ୍ ରହିଲା। 4ରେ କେତେ ଗୁଣିଲେ 20 ନା 5 ଗୁଣିଲେ ହିଁ 20 ହେବ। ତେଣୁ ଏଟା ଆମର କ'ଣ ହେଇଗଲା ନା ଏଟା ବି ଆମର ଡାଇରେକ୍ଟ କୋଶ୍ଚିନ୍ ରହିଲା। ତାପରେ କେତେରେ କେତେରେ 4 ଗୁଣିଲେ 20 ହେବ ନା 5ରେ ହିଁ 4 ଗୁଣିଲେ 20 ହେବ। ତେଣୁ ଏଟା ବି ଆମର କ'ଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ରହିଗଲା। କିନ୍ତୁ ଏଇଠି ଆନ୍ସରଟା ଆମର 20 ଦେଇଛି। କୋଉ ଦୁଇଟା ସଂଖ୍ୟାକୁ ଗୁଣିଲେ 20 ହେବ? ତାହେଲେ ଜଣେ ଲେଖିପାରିବ 10 ଗୁଣନ 2 20, ଜଣେ ଲେଖିପାରିବ 4 ଗୁଣନ 5 20। ତେଣୁ ଏଇଟା ହେଇଗଲା କ'ଣ ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଏଥିରେ ନିର୍ଦ୍ଦିଷ୍ଟ ଜଣେ ଏଇଟା ଲେଖିବ ବୋଲି ମାନେ ନାହିଁ। କିନ୍ତୁ ଏଠି ସମସ୍ତେ ଏଠି ଆନ୍ସରରେ 20 ଲେଖିବେ, ସେ ଗୋଟିଏ ହିଁ ଉତ୍ତର ଆସିବ। ଏଠି ସମସ୍ତେ 5 ଲେଖିବେ, ଏଠି ବି ଗୋଟିଏ ଉତ୍ତର। ତେଣୁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କୋଉଟା ହେଇଗଲା? ଅପସନ୍ ନମ୍ବର ଡି ହେଇଗଲା ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟି କ'ଣ କେତେ? ତାହେଲେ 30ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟାଟା ଆମର 29, ଆମେ ଜାଣିଛେ ଆନ୍ସର। ତାହେଲେ ଏଟା କ'ଣ ହେଇଯିବ? ତାହେଲେ ଏଟା କୋଉ ପ୍ରକାର ପ୍ରଶ୍ନ ହେଇଯିବ ନା ଏଇଟା ହେଇଯିବ ଆମର ସମାପନମୂଳକ ପ୍ରଶ୍ନ, ଅର୍ଥାତ ଶେଷରେ ଏଇ ଆନ୍ସରଟା ହିଁ ଆସିବ। ତେଣୁ ଏଇଟା ହେଇଗଲା ସମାପନମୂଳକ ପ୍ରଶ୍ନ। ଦ୍ୱିତୀୟ ଶ୍ରେଣୀର ଗୋଟିଏ ଶିଶୁ ଗୁଣନ ପ୍ରକ୍ରିୟାରେ ବାରମ୍ବାର ଭୁଲ କରୁଛି। ତାହେଲେ ଆମେ କୋଉ ପ୍ରକାର ପରୀକ୍ଷଣ କରିବା? ଟିକେ ପୂର୍ବରୁ ତ ମୁଁ କହିଲି ନୈଦାନିକ ବା ନିଦାନାତ୍ମକ ପରୀକ୍ଷଣ, ଯୋଉଟା ନୈଦାନିକ ପରୀକ୍ଷଣ, ସେଇଟା ହିଁ କରିବା। ତାହେଲେ ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ହରଣ ଡ୍ୟାସ୍ is equal to 4। ତାହେଲେ ଏଇଟା 2014ରେ ପଡ଼ିଥିଲା। ତାହେଲେ ଏଇଟା କୋଉ ଭଳିଆ ପ୍ରଶ୍ନ ନା ଏଇଟା ହେଇଗଲା ଆମର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, କାରଣ ଏଠି ମଲ୍ଟିପୁଲ ଆନ୍ସର ହିଁ ଆସିପାରିବ। ଯେମିତିକି ଜଣେ କହିବ 16କୁ 4ରେ ହରିଲେ 4 ଆସୁଛି, କିମ୍ବା ଆଉ ଜଣେ କହିବ ମୁଁ 24କୁ 6ରେ ହରିବି, ସେଠି ମଧ୍ୟ ଆନ୍ସର ଆସୁଛି 4। ତେଣୁ ଡ୍ୟାସ୍ ପୂରଣ 16 ହରଣ 4 ରହିପାରିବ, 24 ହରଣ 6 ରହିପାରିବ, ବୁଝିପାରିଲ? ଆଉ କ'ଣ ରହିପାରିବ ନା ଆଉ ଦେଖ, 60 ହରଣ କେତେ ରହିବ ନା 15 ରହିପାରିବ। ତେଣୁ ମଲ୍ଟିପୁଲ ଆନ୍ସର ଆସୁଛି, ତେଣୁ ଏଇଟା ହେଇଯିବ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତାହେଲେ ଆଶା କରୁଛି ତମମାନେ ବୁଝିପାରିଥିବ କୋଶ୍ଚିନ୍ ଟାଇପ୍ ସବୁ। ମୁଁ ତମକୁ ସବୁ ଟାଇପ୍ର କୋଶ୍ଚିନ୍ କରେଇଦେଲି। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଯେତକ ଆମର ଆସିଥିଲା, ସବୁ ଟାଇପ୍ର କୋଶ୍ଚିନ୍ ଆମେ କରିଦେଲେ। ମ୍ୟାଥ୍ ପେଡାଗୋଜିର ମୁଁ ତମକୁ କଣ୍ଟେଣ୍ଟ ମଧ୍ୟ କିଛି କିଛି ଧାରଣା ଦେଇଦେଇଛି।
ତେଣୁ ଆଶା କରୁଛି ତମେମାନେ ସବୁ ଭିଡ଼ିଓଟାକୁ ଭଲ ଭାବେ ବୁଝିପାରିଥିବ ଏବଂ କେଉଁ କେଉଁ ଟାଇପ୍ର ଆମର କୋଶ୍ଚିନ୍ ଆସୁଛି। ବହୁତ ଇଜି କୋଶ୍ଚିନ୍ ଆସୁଛି। ତମେ ଖାଲି ଥରେ ମୁଁ ଯେଉଁ ବୁକ୍ ଲିଷ୍ଟ ଦେଇଛି, ସେଇ ବୁକ୍ ଲିଷ୍ଟକୁ ଫଲୋ କରିକି ରିଡ଼ିଂ କରିଦିଅ ଆରାମସେ। ମୁଁ ତମକୁ କୋଶ୍ଚିନ୍ ବୁଝେଇଦେଲି, ତେଣୁ ଆରାମସେ ତମେ କ୍ଲିୟର କରିପାରିବ। ମ୍ୟାଥ୍ ପେଡ଼ାଗୋଜିରେ ତମେ 10ରୁ 10 ନିଶ୍ଚୟ ସ୍କୋର କରିପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।